ଯଦି ମାନେ ସରକାରଙ୍କ କିଛି ମୋ ଭିଡିଓ ପହନ୍ତା ସରକାରଙ୍କ ପାଖରେ, ତ ରିକ୍ୱେଷ୍ଟ ରହିଲା କି ଯଦି ଏଇ ଜାଗାରେ ସରକାରଙ୍କର କିଛି ଆଖି ପଡ଼ନ୍ତା କିମ୍ବା ଏଇ ଜାଗା ଉପରେ କିଛି ଯଦି ସରକାର କିଛି ଧ୍ୟାନ ଦିଅନ୍ତେ, ତ ଜାଗାରେ ଗୋଟେ ତୀର୍ଥ ସ୍ଥାନ ଗୋଟେ ହେଇପାରନ୍ତା। ତ ଏଇଟା ଏବେ ଯେ ଲିଙ୍ଗଟା ବଢ଼ିଛି, ଏଇ ଲିଙ୍ଗଟା ଏବେ କେତେ ଫୁଟ ପାଖାପାଖି ହେବ?
ଯାହା ଆତ୍ମାରେ ଚେତା ଆସିଲା। ଚେତା ଆସିଲା ପରେ ତାଙ୍କ ସଦର ଦରଜା ବାଟେ ମୋତେ ବାହାର କଲେନି, ଘରଟାକୁ ଗୋଟେ ଦକ୍ଷିଣ ରାସ୍ତାକୁ ମୋତେ ବାହାର କଲେ। ବାହାର କରି ଏମିତି ଟଳମଳ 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 ଏମିତି ହଲୁଥାଏ, ଚାଲୁଥାଏ, ଏମିତି ହଉଥାଏ, ଏମିତି ଏମିତି ପଡ଼ିବ। ଆସ୍ତେ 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 ଆସିଲି ଘର ସେମିତି ପଡ଼ିଲା। ପଡ଼ିଲା ପରେ ଆଉ ଯାହା ହଉ ସେମିତି ଟିକେ ଭଲ ଲାଗିଲା ଯେମିତି ଫେର ଗାଧେଇ ପଡ଼ିଲି। ଗାଧେଇ ଆସିଲି ପୁଣି ପୂଜା କାମ ପୂଜା କରିବି ସେମିତି। ଫେର ସେଇ ଭିତରେ ମୋ ମନ କ'ଣ ବୁଝିଲା ଯେ ଏମିତି ମୁଁ ପରିସ୍ଥିତି ପଡ଼ିଲି, ମୋ ବାବା ମା' ମୋତେ ଉଦ୍ଧାର କଲେନି, ମୋତେ ରକ୍ଷା କଲେନି, ଆଉ ଯା ମୁଁ ପୂଜା ଛାଡ଼ିଦେଲି, କିଛି କରିବିନି। ମୋ ବିପଦ ଆପଦରେ ଯଦି ସେମାନେ ମୋତେ ଇଏ କରିବେନି, ମୁଁ ପୂଜା କରିକି ଲାଭ କିଛି? ତାପରେ 2-4 ଦିନ ଖଣ୍ଡେ ଛାଡ଼ିଛି, ମୋତେ ସପନରେ କହିଲେ ଯେ ତମେ ଡାକିଥିଲ ସତ, କିନ୍ତୁ ଆମେ ତମ ପାଖକୁ ପହଞ୍ଚି ପାରିଲେନି, ଯେ ଆମେ ଆବଦ୍ଧ ଭିତରେ ରହିଛୁ।
ମାନେ ଆକୁ କିଏ ଆବଦ୍ଧ କରିଦେଇଛି?
ଆବଦ୍ଧ କରିଦେଇଛନ୍ତି, ଆଉ ତୋର କିଛି ବି କରିପାରିବେନି ସେମାନେ, କିନ୍ତୁ କଷ୍ଟ ହେବ ଟିକେ, କିଛି ବି କରିପାରିବେନି। ଆଉ ତୁ ଏଠି ଘଟ ବସା, ସମସ୍ତଙ୍କୁ ଦେଖିପାରିବ, ସବୁ କଥା ଏଠି ଜାଣିପାରିବ। ଏମିତି ମୁଁ ଆଉ ବିଶ୍ୱାସ କରିନି, ମୁଁ ଡାକିନି ସେତେବେଳେ ଗଲେନି ମୋ ପାଖକୁ।
ମୋ ଅସୁବିଧା ଟାଇମ୍ ଗଲେନି ଆଉ।
ଦେଇକି ଆମର ଜଣେ ଭାଇ ଜଣେ, ତାଙ୍କ ଘରଟା ଏଇପଟେ ହେଇକି ମୋତେ କହିଲେ, ଭାଇ ତୋର ପୁରା ଏମିତି ହେଉଛି। ମୁଁ କହିଲି ହଁ। ଆଉ କିସ ହେଲା କି ନା ଜାଗା ତୋତେ ନେଇଯିବି ଯା। ସେତେବେଳେ ବଡ଼ ଅଭାବ, କିଏ ଏଇଠି ନେବ, କିସ କରିବ, କେତେ ପଇସା ଖର୍ଚ୍ଚ ହେବ, କିସ କରିବ। ଆଉ ନା ଭାଇ ଭିନସେଣ୍ଟ ଟିକେ ଦେଖିକି ଯିବା, ସେଠି ଭଲ କରୁଛନ୍ତି ଲୋକ। ତାପରେ ହଉ ତାହେଲେ ଯିବା, କେଦିନ ଯିବା? ନା ଶନିବାର ଦିନକୁ ଯିବା। ହଉ ତାହେଲେ ଗଲେ। ଗଲେ ଯଦି ସେଠି ଖଡ଼ି ପାଇ ଆଉ ସେଠି ମୁଦା ବସେଇଲା। ମୁଦା ବସେଇଲା ପରେ ଆମ ଲୋକ ଯେଉଁମାନେ ଆଗରୁ ଯାଇଥିଲେ ତାଙ୍କର ଆଗେ ଉଠାଇଲା, ତାପରେ ଆମେ ପଛରେ ଯାଇଥିଲୁ, ପଛ ସିରିଏଲରେ ଆମେ ରହିଲୁ। ଆଉ ସମସ୍ତଙ୍କୁ ଉଠାଇଲା ପରେ ମୋର ଉଠାଇଲା। ମୋର ଉଠାଇଲା ପରେ ଆଉ କହିଲା ତୋ ଦେହ ହାତ ଭଲ ଲାଗୁନି, ଆଉ ତୋ ଗୋଡ଼ ହାତ ଗୁଡ଼ା ନିଶକ୍ତି ନାଗୁଛି, ଗଣ୍ଠି ଗୁଡ଼ା ବଥା କରୁଛି। ମନେ ମନେ ଭାବୁଛି ମୋର ତ ସେଇଗୁଡ଼ା ହେଉନି। ମନେ ମନେ ଭାବୁଛି ସେ ଶଳା ଖାଣ୍ଡି ବୁଦ୍ଧିର ପଡ଼ିକି ଏତେ ବାଟ ମୁଁ ଆସିନି ପଇସା ଖର୍ଚ୍ଚ କିଛି ଲାଭ ହେଲାନି। ଏଠି ସେ ଯିଏ ମୁଣ୍ଡ ବାସୁଛି ତାକୁ କହିନି, ମୋର ତ ସେସବୁ କିଛି ହେଉନି, ତମେ ଯେ ମୋତେ ଅମୁକ ହେଉଛି ସମୁକ ହେଉଛି କହୁଛ, ମୋର ତ ସେସବୁ କିଛି ହେଉନି। ନା ହେଉନି ନା ସେ କହିଲେ ହଉ ହେଉଛୁ। ମୁଁ କହନ୍ତି ମୁଁ ବଡ଼ ମୋ ମନ ଦୁଃଖ ହେଲା, ମୁଁ ଏତେ ସମୟରେ ପଇସା ଖର୍ଚ୍ଚ କରିକି ଆସିଛି, ସେ ଅଗଳ ମଗଳ ମୋତେ କହିଦେଉଛି ଯେ ଏଗୁଡ଼ାକ ହେଉନି। ଦେଖ ମୁଁ ଟିକେ ମୋ ମନ ବହୁତ ରାଗ ଲାଗିଲା। ରାଗିଲେ ମୁଁ କହନି ମୁଁ କିଏ, ମୁଁ କ'ଣ କରେ କୁହ ନା। ତା ବିଶ୍ରାମ ଛାଡ଼ିଗଲା, ବିଶ୍ରାମ ଛାଡ଼ିଗଲା। ସବୁ ଠାକୁରଙ୍କ ପାଖରେ ଫୁଲ କାଢ଼ିଦେଲେ। କାଢ଼ି ଦେଇକି ପୁଣି ପାଣି ତାଙ୍କୁ ଛିଞ୍ଚିଲା। ଛିଞ୍ଚିଲା ପରେ ଧୂପ ଲଗାଇଲା, ଫେର ଫୁଲ ଚଢ଼େଇଲା। ଚଢ଼େଇଲା ପରେ ଆସିଲା ବିଶ୍ରାମ। ଇଏ କହିଲା ତମେ ଜଣେ ଶିବ ପୂଜକ, ଆଉ ତମ ଘର ଚାରିପାଖରେ ତମର ଶତ୍ରୁ ଅଛନ୍ତି, ତୋତେ ଏମିତି ଏମିତି ହେଉଥିଲା, କିନ୍ତୁ ବାବା ତୋତେ କହୁଥିଲା ଯେ ଘଟ ବସାଇବା ପାଇଁ, ମାନିଲୁ ନାହିଁ ତା କଥା, ଆଉ ଏମିତି ପରିସ୍ଥିତି ତମେ ପଡ଼ିଥିଲ, ବାବା ଯାଇପାରିନଥିଲେ, ସେଇଟା ତାକୁ ବନ୍ଦନ କରିଥିଲା। ଆଉ ଯା ବାବା ଯାହା କହିଛନ୍ତି ସେଇ କାମ କର। ଠିକ୍ ଆସିକି ଚନ୍ଦନ ପୂର୍ଣ୍ଣେଇ ଦିନ ଏଇଠି ଘଟ ବସେଇଲେ।
ଏ ଜାଗାରେ ଘଟ ବସେଇଲେ।
ଘଟ ବସେଇଲେ। ଘଟ ବସେଇଲେ ତ
ସେତେବେଳେ ସେ ବାବା ଏଇ ଲିଙ୍ଗଟି ଶିବଲିଙ୍ଗଟା 10 ଫୁଟ କି 12 ଫୁଟ
ନା ନା, ସେତେବେଳେ ଏପଟେ ଛୁଆ ଉଠିଥିଲା।
6 ଫୁଟ ଥିଲା।
15 ଫୁଟ ଥିଲା।
ସେଇ 15 ଫୁଟ ହିଁ ଥିଲା।
ହଁ। ଆଉ ନା, ବଢ଼ିନଥିଲା।
ସେତେବେଳେ ଶିବଲିଙ୍ଗ ବଢ଼ିନଥିଲା।
ଆଉ ଏମିତି ହେଇକି ଘଟ ବସେଇନି ଯେତେବେଳେ, ଠିକ୍ ସେଇଦିନ ପୁତୁରାର ବାହାଘର, ଆଉ ସେମାନେ 10ଟା ଖଣ୍ଡେ ସମୟରେ ଆସିଲେ, ମାନେ ସନ୍ଧ୍ୟା ପାଖରୁ ବସି ଧ୍ୟାନ। ଆଉ।
ଆସିଲେ। ଆସିଲା ପରେ ଡାକିଲେ ଯେ କିସ କରିମି, କିସ କରିମି? ମୁଁ ଧ୍ୟାନ ବସୁଛି, ମାନେ ଡାକୁଛନ୍ତି, କିସ କରିମି? ବାବା, ତମେ ହିଁ ଯାହା ବିଚାର କରିବ। ଆଉ ଭକ୍ତ ଦୁଇ ଜଣ ଡାକୁଛନ୍ତି, ତାଙ୍କ କଥା ବି ତ ଶୁଣି ତ ହେବନି। ଶୁଣିଲି। ଶୁଣିଲା ପରେ କହିଲେ, ବାବାଙ୍କ ସିନ୍ଦୁର ଟିକେ ଆମକୁ ଦିଅ।
ସିନ୍ଦୁର ଟିକେ ଦିଅ।
ସିନ୍ଦୁର ଟିକେ ଦିଅ, ଆମେ ଦୂର ବାଟକୁ ଯାଉଛୁ ନା, କାଳେ ଅସୁବିଧା ହେବ ମୋ ପ୍ରତି, ତେଣୁ ସିନ୍ଦୁର ଟିକେ ଦିଅ। ଦେନି ସିନ୍ଦୁର। ସେମାନେ ଗଲା ପରେ ପୁଣି ଧ୍ୟାନ ବସିଲି। ରାତି 12ଟା ଖଣ୍ଡେ ହେବ, 1 ଖଣ୍ଡେ ହେବ, 12 ଜଣ ଝିଅ ପିଲା ଆସିଲେ। ସେ ଭିତରେ ବିବାହିତ ଅଛନ୍ତି ଆଉ ବିଧବା ବି ଅଛନ୍ତି, ଆଉ 2 ଜଣ ଅବୁଢ଼ା ଅଛନ୍ତି। 12 ଜଣ ଏମିତି ହେଇକି ଏଇ ଆମ୍ବ ଗଛ ପାଖରେ ଛିଡ଼ା ହେଇ ଆଡ଼କୁ ଆସିପାରିଲେନି। ହେଇକି ସେଇଠୁ ମୋତେ ଧମକ ଦେଉଛନ୍ତି ଯେ ସେଠି କାହିଁକି ଘଟ ବସେଇଛୁ, କିଏ କଲେ ତୋତେ ଘଟ ବସେଇତେ, ସେ ଘଟ ଉଠା ଶୀଘ୍ର, ଆଉ ନହେଲେ କିଛି ଭଲ ହେବ ନାହିଁ। କିଛି ବି କହୁନଥାଏ। ମୋତେ ବି ଟିକେ ଟିକେ ଭୟ ଲାଗୁଥାଏ, 12 ଜଣ ଆସୁଛନ୍ତି ନା ରାତି ଦେବେ। ଆଉ ନେଇକି ସେତେବେଳେ ବାବାଙ୍କୁ ସ୍ମରଣ କଲି, ବାବା ଏମିତି ଏମିତି ମୋତେ କହୁଛନ୍ତି, ତେଣୁ ଆପଣ ହିଁ ଯାହା କରିବେ। ଏତିକି କଥା ସରିଯାଇଛି। ଗୋଟେ ଝିଅ ପିଲା, ଏତିକି ବଡ଼ ଝିଅ ପିଲାଟା ଦେଖିକି କଳା, ମାନେ ଚାହିଁପାରିବୁନି, ଏତେ କଳା। ଆଉ ସେମିତି ଧଳା ଲୁଗା ପିନ୍ଧିକି, ତା ମଥାରେ ଚୁଟି ତଳେ ଘଷୁରୁଛି। ସେପଟେ ବିଜୁଳି ରକମ ଆସିଲା ସେ ଏଇଠି। ସିଏ ବି ସେମିତି ମୋତେ ଧମକ ଦେଲା ବାରମ୍ବାର। ଯେତେ ଧମକ ଦେଲା, ବାବା ମୋତେ କହିଲା ଯେ ତାଙ୍କୁ କିଛି ବି କହିବୁନି, ଉଠା ତ୍ରିଶୂଳ। ଉଠିକି ତ୍ରିଶୂଳରେ ଯେମିତି ଉଠେଇ ଦେଇଛି, ସେ ଉଚାଟ ହେଇକି ପଳେଇଗଲା।
ତ ସେ ଝିଅମାନେ ଆକ୍ଚୁଆଲି କିଏ, ମାନେ ଅତୃପ୍ତ ଆତ୍ମା?
ବିଶ୍ୱାସ କରନ୍ତୁ ବା ନ କରନ୍ତୁ, ତାକୁ ଡାହାଣୀ କହନ୍ତି।
ଡାହାଣୀ, ହଁ।
ପ୍ରକୃତରେ ଡାହାଣୀ ଅଛନ୍ତି, ଡାହାଣୀ।
ଓହୋ।
ସେଇମାନେ ସେଇ ତାନ୍ତ୍ରିକ ସାଥିର ମିଶିକି କାମଟା ହଁ, ଏଇଆ ଏମିତି ପଳେଇଗଲେ।
ମିଶିକି ଗୋଟେ ମାନେ ଜିନିଷ କରେଇ ଦେବେନି ଆଉ।
ଏଇଠି ଗୋଟେ ସପ୍ତାହ ତପସ୍ୟା କରୁଥିଲେ। କିନ୍ତୁ ଏଇଠି ଜଣେ ବୁଢ଼ା ସାର୍ ଥିଲା ଏଇ ସ୍କୁଲରେ। ମୁଁ ସବୁ କଥା ତାକୁ କୁହେ, କିନ୍ତୁ ତପସ୍ୟା କରେ ତାକୁ ମୁଁ କହିନି। ଯାହା ମୁଁ ରାତିରେ ସବୁ ତପସ୍ୟା କରେ ଦିନେ ଦିନେ। ଆସିଲା ଛୁଆ, ଏ ସବୁ କଥା ମୋତେ କୁହ, ଆଉ ଏମିତି କାମ କରି ମୋତେ ଟିକେ ଜଣାଇବ ନା, ଅନ୍ଧାର ରାତି ସାରା ରହିଛି। କିଛି ନାହିଁ ଦାଦା, ସେ ମୋ ଦାଦା କୁହେ, ସବୁ ସେ ଠାକୁରଙ୍କ ଇଚ୍ଛା। କିସ ବି ଖାଇଛୁ? କିସ ବି ଖାଇନି, କିଛି ନାହିଁ। ସେ ପାଣି ଟିକେ ବାବାଙ୍କ ନାଁରେ ପିଇ, କିଛି ଖାଇନି, କିଛି ଖାଇନି। ତାପରେ ଅଣ୍ଡା, କାକୁଡ଼ି, ସେଉ ଆଉ ଗୋଟେ ମହମବତୀ ଏତେ ବଡ଼ ଗୋଟେ ଆଣିଥିଲା, ଲଗେଇନି, ଗୋଟେ ରାତି ପାଇଁ ସରିଗଲା। ଫେର ଅନ୍ଧାର ସେମିତି। ଜଣେ ଦିନେ ଦେଲା।
ସବୁ ଜିନିଷ ଆଉ ଦେଇପାରିବ ନା।
ସବୁଦିନ ଦେଲେ ବି ସେ ସବୁଦିନ ଦେବ ନା। ଆଉ କିସ କରିନି, କିସ ଖାଇନି, କିସ ଖାଇନି, ବାବାର ଆଦେଶ ହେଲା ଯେ ବେଲ ଖାଅ, ଭାତ ଖାଇବନି, ବେଲ ଖାଅ।
ବେଲ ଖାଅ।
ବେଲ ଖାଇକି ଗୋଟେ ସପ୍ତାହ
ହୁଁ ହୁଁ
କାରଣ ମୁଁ ବହୁତ ମୁଁ ଦୁର୍ବଳ ହେଇଯାଇଥିଲି।
ହୁଁ ହୁଁ
ତାପରେ ଏମିତି ଆସ୍ତେ ଆସ୍ତେ ଟିକେ ଟିକେ ଲୋକ ଜାଣିଲେ। ଜାଣିଲା ପରେ ଯେ ଜଣେ, ହଁ, ଜାଣିଲେ। ତାପରେ ବହୁତ ଗୁଡ଼ିଏ କାରଣ ନେଇକି ଏଇଠିକା ଆମ ଘରଟା ସେଇ ଗାଁ ମଝିରେ ଥିଲା। ବହୁତ ଗୁଡ଼ିଏ କାରଣ ନେଇକି ରହିଲା ପରେ ମୁଁ ଏଇ ଘରକୁ ଆସେ। ସେଠି ସମ୍ପୂର୍ଣ୍ଣ କମ୍ପ୍ଲିଟ୍ ହେଇନି, ଭୁଗୁଡ଼ ଫୁଗୁଡ଼ କିଛି ହେଇନି, କାନ୍ଥ ଫାନ୍ଥ ଦିଆହେଇନି, ଖାଲି ଛପରଟା ସିନା ହେଇଛି। ସେଟା ଆମ ବୋଉ ସେଇଠି ରୁହେ। ଆଉ ମୁଁ ତାକୁ କହିଲି କି ଦେଖ, ଏଟା ରାତିରେ ଏକୁଟିଆ ରହୁଛୁ, କିଛି ବି ଯଦି ଅସୁବିଧା ଘଟୁ ମାଆଙ୍କୁ ଡାକିବୁ। ପାଖରେ ଗ୍ରାମ ଦେବୀ ଅଛି, ତାକୁ ହିଁ ଡାକିବୁ, ସିଏ ତୋତେ ରକ୍ଷା କରିବେ।
ରକ୍ଷା କରିବେ ଆଉ।
ଏମିତି ହେଇକି ଦିନେ ସନ୍ଧ୍ୟା ଟାଇମ୍ରେ ତାକୁ ଭାତ ନେଇକି ଦେଇ ଆସିଲି। ଫେରିଲା ବେଳକୁ, ଫେରି ଆସିଲା ବେଳକୁ ବାଟରେ ଜଣଙ୍କ ସାଥିରେ ହାବୁଡ଼ ହେଲା। କହିଲା, ତମେ ଏଇଠି ଘର କରୁଛ, ତମେ ରହିପାରିବ ନା ଏଇଠି? ରହିପାରିବନି। କାହିଁକି ରହିବନି? ନା, ମୁଁ ତ କହିନି ରହିପାରିବନି। ଆରେ କାହିଁକି ରହିପାରିବନି କୁହ ମୋତେ, ଅସୁବିଧାଟା କ'ଣ? ନା ନା, ତମେ ଏଇଠି ରହିପାରିବନି, ମଶାଣି ଜାଗାରେ କିଛି ତୁମେ ରହିବ? ସେ ତାନ୍ତ୍ରିକ। ଆଉ ଦେଖିବା ଭଗବାନଙ୍କର ଇଚ୍ଛା। ହେଇକି ମୁଁ ତ ଆସିନି। ସେଇଦିନ ସେମିତି ରାତି ପ୍ରାୟ 11ଟା ଖଣ୍ଡେ ହେବ, ସେଇ ରକମ ଗୋଟେ ଝିଅ ଗଲା।
ମୋ ବୋଉ ପାଖ ସେ ଘର ଭିତରେ ରାତିରେ ଶୁଏନି ସେ। ଖାଇକି କହୁଛି, ଖାଲି ଝୋଟା ଗୋଟେ ପୋତା ହେଇଥିଲା, ତାର ଛଟା ହେଇନଥିଲା। ଆଉ ତାଳପତ୍ର ତାଟି ରକମ କରିଥିଲେ ଏମିତି ଦୁଆରରେ। ସେ ଦୁଆର ପରେ ଆସିକି ଛିଡ଼ା ହେଇଗଲା। ଛିଡ଼ା ହେଇକି ଏ ଦେଖୁଛୁ, ଇଆଡ଼େ ସିଆଡ଼େ ଛିଡ଼ା ହେଉଛି, କିସ କିଏ ଆସିବ ଏମିତି ସେ। ମାଆଙ୍କୁ ସ୍ମରଣ କଲା ଯେମିତି କିଏ ଯେମିତି ଗଳା ଖଙ୍କାର ମାରିଲା।
ଆପେ ଆପେ ଆପେ।
ଆପେ ଆପେ। ସେମିତି ଶବ୍ଦ ହେଲା।
ହଉ।
ଶବ୍ଦ ହେଲା ଯେମିତି ଇଏ ସେତେବେଳକୁ ଚମ୍ପଟ।
ଚମ୍ପଟ।
ରହିଲାନି, ପଳେଇଲା।
ପଳେଇଲେ ଆଉ।
ଏଠି କିଛି ଦିନ ପରେ ସେଇ ଲୋକ ଥରେ ଭେଟ ହେଲା। କହିଲା, ତମେ କେମିତି ରହୁଛ? ମୁଁ କହିଲି, ଭଗବାନଙ୍କ ଇଚ୍ଛା।
ଭଗବାନଙ୍କ ଯଦି ଆଜ୍ଞା ରହିବ ସେଠି।
ହଁ, ଭଗବାନଙ୍କ ଇଚ୍ଛା। ନା, ମୁଁ ରହିପାରୁନି, ମୁଁ ଇଏ କରୁଛି। ସିଏ ତ କରିବ ବୋଲେ ଯାହା ସେ ଜଣେ ଯାହା କରିବ। ଏମିତି ରହିଲେ ରହିଲେ ରହିଲେ। ତାପରେ ମୁଁ ଦିନେ ରହିଥିଲି, ତାର ଘରକୁ ଆସିଥିଲା। ତାପରେ ମୁଁ ଯାଇକି ଦିନେ ରହିଲି। ରହିଲି ଠିକ୍ ତାମାନେ ଦିନ ବୁଡ଼ିକି ଟିକେ ଇଏ ମୋ ସାଙ୍ଗେ ହେଇଛି, ଭାଲୁ ଦୁଇଟା ଆସିଲେ, ଏତେ ବଡ଼ ବଡ଼। ମୋତେ ବି ସେଇଦିନ ଭୟ ଲାଗିଲା। ହଁ, ଆସିଲେ, ସିଆଡ଼େ ଆସୁଛନ୍ତି, ସେ ଘର ଦେଇକି ଆସୁଛନ୍ତି, ମାନେ ଦେଖାଗଲା। ମୁଁ ସେଇ ସମୟରେ ମୁଁ ରହିବିନି, ଚାଲିବି ମୁଦା ବୁଢ଼ାଟି। କିନ୍ତୁ ତାପରେ ସେ ଭାଲୁ ଯାହା ସେ ଠାକୁର ମନା କରନ୍ତୁ, ଯାହା କରନ୍ତୁ, ସେ ସେମାନେ ହିଁ ଜଣା। ତାପରେ ମୋ ପୁଅ ମଝିଆଟେ ଭାତ ନେଇକି କିଏ ଡାକୁଛି, ମୁଁ ଥିନେ ସେଇଠି, ସିଏ ଶୁଣୁ ତାପରେ ଭାତ ଟାଙ୍ଗି ଦେଇକି ତାର ଆସିଲା।
ଶୁଣିବେ।
ତାପରେ ମୋତେ ପଚାରୁଛି, କେଉଁଠି ଯାଇଥିଲୁ ବାପା? ଯାଇଥିଲି ଗାଁ ଆଡ଼କୁ ଟିକେ। ଆଉ ଭାଲୁ କଥା ତାକୁ କହିନି, କାହିଁକିନା ଆସିବନି। ତାପରେ ରହିଲା ରହିଲା ରହିଲା। ତାପରେ ଦିନେ ଏମିତି ଯେତେବେଳେ ଠାକୁର ଟିକେ ଟିକେ ଲୋକ ଲୋଚନାକୁ ଗଲା, ଦିନେ ଜଣେ ପଚାରି ପଚାରିକି ଗଲା ଯେ ସେମାନେ କେଉଁଠି ରହୁଛନ୍ତି। କେତେ ଅନ୍ଧାର, ସିଏ ଘରୁ ବାହାରିଛି ସେଟା ତ ସେ ହିଁ ଜାଣେ। ମୁଁ ବିଛଣାରେ ଉଠିନି, ସେ ପହଞ୍ଚିଗଲା। ପହଞ୍ଚିଲା ଯେମିତି ପଚାରିଲା, କହିଲା, ଦାଦା ଉଠିଲେ ନା? ନା, ଉଠିନାହାନ୍ତି, ଶୋଇଛନ୍ତି। ନା, ତମେ ସେଇଠି ଠାକୁର ପୂଜା କରୁଛ ପରା? ମୁଁ କହିଲି, ହଁ, ପୂଜା କରୁଛି। ଚାଲ ଯିବା। ଏଇଠି ମୁଁ କହିଲି, ମୁଁ ବର୍ତ୍ତମାନ ଯିବିନି ଛୁଆ, ଧାନ କଟା ପରେ ପରେ ଆଉ ଶୀତ, ମୁଁ ବର୍ତ୍ତମାନ ଯିବିନି, କିଏ ଶୀତରେ ଗାଧେଇବ କ'ଣ? ଦିନ ଟିକେ ଉଠୁ, ତାପରେ ଗାଧେଇ ଯିବା। କିନ୍ତୁ ସେଠୁ ସିଏ କହିଲା ଯେ ମୁଁ ପୂଜା କରିବା ପାଇଁ ଆସିନି, ଠାକୁରଙ୍କୁ ଟିକେ ଦେଖିଥାଏ। ତାଙ୍କ ଘର ଏଇଠି, ଏଇ ଗାଁରେ, କିନ୍ତୁ ଅଭାବ ସମୟରେ ତା ବାପା ନେଇଯାଇଥିଲେ ସିଆଡ଼େ। ସେ ଛୁଆର ଜନ୍ମ ହେଉଛି ରେଙ୍ଗାଳିର।
ରେଙ୍ଗାଳିର।
ରେଙ୍ଗାଳି ସିଆଡ଼େ ବହୁତ ବର୍ଷ ସେମାନେ ବିତେଇଥିଲେ। କିନ୍ତୁ ପ୍ରକୃତରେ ଇଏ ଠାକୁର ଦେଖିଲେ ସେ।
ଓହୋ।
ତାପରେ ଆସିଲେ। ଆସିଲା ପରେ ଠାକୁରଙ୍କ ଚାରିପାଖ ଥରେ ତିନି ଫେରା ବୁଲିଲେ। ବୁଲିଲା ପରେ ସେଇଠି ନନ୍ଦୀ ଅଛି। ନନ୍ଦୀ ଫନ୍ଦୀ ସେତେବେଳେ କିଛି ତ ନଥିଲା ଏଇଠି। ଆଉ ସେଇଠି ସିଏ ପୂର୍ବକୁ ଇଏ କରିକି ସେଇଠି ପେଟାଇଲା। ସେଠି ବହୁତ କାନ୍ଦିଲା। କାନ୍ଦିଲା ପରେ ଉଠିଲା। ମୁଁ କିଛି କହୁନ ତ। କହିଲା, ବାବା, ମୁଁ ଏଇଗୁଡ଼ାକୁ ଟିକେ ଠାକୁରଙ୍କ ଚାରିପାଖ ତ ବହୁତ ଅସୁବିଧା ରହିଛି, ଆଉ ଏଗୁଡ଼ାକୁ ସଫା କରୁଛନ୍ତି। ମୁଁ କହିଲି, ଛୁଆ ସେମିତି ହଠାତ୍ ନିର୍ଦ୍ଦେଶ ଦେଇପାରିବିନି, କାଳେ ଅସୁବିଧା ଯଦି ହେବ। ସେତେବେଳେ ବୁଝେଇକି ଆମେ କିଛି କରିବା, କାଲିକି ଆସିବୁ, ଯା ଦେଖିବା। ସେଇଦିନ ସନ୍ଧ୍ୟା ଆଳତି କରିକି ରୁଦ୍ରାକ୍ଷ ଜପ କଲି। ଜପ କଲା ପରେ ନିଶୁପଦ ରାତିରେ ମୋତେ ସ୍ୱପ୍ନ କହିଲା, ସେ ଛୁଆଙ୍କୁ କାମ କରିବା ପାଇଁ ଆଦେଶ ଦିଏ, କିଛି ବି ଅସୁବିଧା ହେବନି, ସେ ଛୁଆଙ୍କ ଉପରେ ମୁଁ ସଂହାର ହେଇଛି। ପୁଣି ସେମିତି ତାପରେ ସକାଳେ ଉଠିଲି, ଫେର ପହଞ୍ଚିଲି। ସେମିତି ଡାକି ଆଣିଲା। ଆଉ ଡାକିଲା ଆଣିଲା ପରେ ସେଇଦିନ ମଙ୍ଗଳବାର ଶୁକ୍ରବାର ଯାହା ହଉ, ଆମେ ତ ସୋମବାର ଗୁରୁବାର ପୂଜା ହେଉଥିଲା।
ପୂଜା ହେଉଥିଲା।
ପୂଜା ହେଉଥିଲା, ଅନ୍ୟବାର ପୂଜା ହେଉଥିଲା। ଆଉ ଦେଖି ଡାକି ଆଣିକି ସେମିତି ବଡ଼ କାନ୍ଦିଲା, ବଡ଼ କାନ୍ଦିଲା।
ମୁଁ ସେଇ ପଥର ପାଖରେ ବସିଥିଲି। ମୋ ପାଖକୁ ଗଲା। ଗଲା ପରେ ତାକୁ ଠାକୁରଙ୍କ କାହାଣୀ ଗୋଟେ ମୋର କାହାଣୀ ଗୋଟେ ପଚାରୁଛି ମୋତେ। ସେଇ ସମୟରେ ଗୋଟେ ଇଟା ଗାଡ଼ି ପହଞ୍ଚିଲା। ସେତେବେଳେ ସ୍କୁଲ ତ ବନ୍ଦ ହେଇଯାଇଛି, ଆଉ ଇଆଡ଼େ ତ ଘର ନାହିଁ। ଗାଡ଼ି, ଇଟା ଗାଡ଼ି କାହାର?
ଆପେ ଆପେ?
ନା, ସିଆଡ଼ୁ ଆସିଲା।
ସିଆଡ଼ୁ ଆସିଲା।
ଆଉ କିଏ ଭୁଲ ଏଠିକି ଆସିଲେ କି?
ବାଟ ଭୁଲି ପଳେଇ ଆସିକି ଆଉ
ପଳେଇ ଆସିଥିଲେ କି? କିନ୍ତୁ ଛିଡ଼ା ହେଇଛି ସେମିତି। ସେଠୁ ସେ ଛୁଆ କହୁଛନ୍ତି, ଛୁଆ, ସ୍କୁଲ ତ ବନ୍ଦ ହେଇଯାଇଛି, ଆଉ ସିଆଡ଼େ ତ ଘର ନାହିଁ, ଏ ଗାଡ଼ି ଯେ ଆସିକି ଛିଡ଼ା ହେଲା, ଆଉ କିଏ ଭୋର ଆସିଲା ନା କିସ କଲା? ଇଏ କହେ, ସେ ଛୁଆ ମୋତେ କହିଲା ଯେ ଏଇଟା ଠାକୁରଙ୍କ ପାଇଁ ଆସିଲା।
ଓହୋ।
ତାହେଲେ ତମ ଘର ପାଖରେ କହିଦେଲ ନା? ହଁ, ଏଇଠୁ ଆସିକି ଆମେ କଥା ଇଏ କରୁଥିଲୁ, ତାକୁ ଫୋନ୍ କରିଥିଲୁ।
ହୁଁ ହୁଁ
ଟିକେ ପରେ କିଛି ବାଲି ସିମେଣ୍ଟ ଆସିବ।
ଓହୋ।
ସେଥିରେ ସେଇ ବାଲି ସିମେଣ୍ଟ ସୁଯୋଗ ହେଲା। ଯୋଗାଡ଼ ପରେ ତାପରେ ସେଗୁଡ଼ିକ ରଖିଲେ। ରଖିଲା ପରେ ଟିକେ ପଲିଥିନ୍ ଢାଙ୍କିଲେ। ତାପରେ ତା 8 ଦିନ ପରେ ମେଟେଲ ବାଡ଼େଇତେ କହିଲେ।
ହୁଁ ହୁଁ
ତାପରେ କାମ ଷ୍ଟାର୍ଟିଂ ଆରମ୍ଭ କରିଦେଲେ।
ଏଇଟା ସବୁ କାମ ସବୁ ହେଇଛି ସେଇପାଇଁ ଆଉ।
ସେଇ ଜଣେ ହିଁ ଏଇଗୁଡ଼ାକ କରୁଛି।
ଓହୋ, ସେ ଗୋଟେ ଲୋକ ହିଁ ସେ ଏଇଟା କରୁଛି ନା?
ହଁ, ଶ୍ୟାମସୁନ୍ଦର ସିଂ।
ଶ୍ୟାମସୁନ୍ଦର ସିଂ ତାଙ୍କ ନାଁ। ଯେତେ ସବୁ କାମ ହେଇଛି ମାନେ ସେଇ ଲୋକ ହିଁ କରିଛନ୍ତି ଆଉ।
ସେଇ ଲୋକ ଯେତିକି ଠାକୁରଙ୍କ ସଜ ସେ ହିଁ ଦେଇଛି।
ଓହୋ।
ସିଏ ଦେଇଛି। ଆଉ ଗୋଟେ ଦାଣ୍ଟିର 13ଟା ବେଲପତ୍ର ସିଏ ପାଇଛି।
13ଟା ବେଲପତ୍ର?
13ଟା ବେଲପତ୍ର, ସତ ମିଛ ନାହିଁ।
ଓହୋ, ଠାକୁରଙ୍କ ମହିମା ଗୋଟେ, ତାଙ୍କ ଉପରେ କୃପା ଗୋଟେ ଅଛି ଆଉ।
ହଁ, ଏଇଟା ଆଣିକି ଏଠି ସମର୍ପଣ ମୁଁ ନିଜେ ବାବାଙ୍କ ପାଖରେ କରିଥିଲି।
ହୁଁ ହୁଁ
ତାପରେ ନେଇକି ସେଇଟା ବନ୍ଧେଇ କରି ପୂଜା କରୁଛି।
ଓହୋ।
ଆଉ ଗୋଟେ ସର୍ବମଙ୍ଗଳା ଦେଉଳ ଗୋଟେ ଗଢ଼ିଛି।
ହଁ।
ହଁ, ସେଇଠି ଜଡ଼ିବଲିରେ।
ଯୋଡ଼ିଗଲା।
ତାଙ୍କର ଏଇଟା ସେ ଜଡ଼ିବୁଟି ପାଖାପାଖି।
ହୁଁ ହୁଁ ଯୋଡ଼ିଗଲା।
ତାଙ୍କ ଜନ୍ମ ସ୍ଥାନ ଏଠି, କିନ୍ତୁ ଏଇଠି ଜନ୍ମ ହେଇନି। ସେ ରେଙ୍ଗାଳି ତା ଜନ୍ମ, ତା ବାବା ଜନ୍ମ ସ୍ଥାନ ତାଙ୍କର ଏଇଠି ଜାଗା ଅଛି, କିନ୍ତୁ ସେମାନେ ସେଆଡ଼େ ଜାଗା କିଣିକି ଘର କରିଛନ୍ତି ଆଉ।
ତାହେଲେ ଏଇ ଜାଗାକୁ ତିଆରି କରିବା ପାଇଁ କିଛି ନା କିଛି ଲୋକ ସାହାଯ୍ୟ କରିଛି ଜଣେ।
ହଁ, ସିଏ ହିଁ।
ସେ ସାହାଯ୍ୟ କରିକି ଅନେକ ଜାଗାଟାକୁ ପୁରା କଡ଼ିଆ ଯେତିକି ମାନେ ଗୋଲ ବନା ହେଇଛି କିମ୍ବା ଏସବୁ ଇଟାର ବାଲି ସିମେଣ୍ଟ ଦେଇକି ସବୁ କରିକି କରୁଛନ୍ତି ଆଉ।
ସିଏ ହିଁ କରୁଛି।
ହୁଁ ହୁଁ
ଏଠି ସରକାର ଅନୁଦାନ କିଛି ନାହିଁ ବା।
ସରକାରଙ୍କ ଅନୁଦାନ କିଛି ନାହିଁ ଏଠି?
କିଛି ନାହିଁ, ଯାହା ଏଇ ସୁକାନ୍ତ ନାୟକ ଲାଇଟ୍ ଏମିତି ତାଙ୍କର ITDA।
Light ସେ ଦେଇଛନ୍ତି ଆଉ।
ହଁ, ଲାଇଟ୍ ଆଉ ସେପଟେ ଗୋଟେ ସୋଲାର ହେଇଛି।
ତ ଏଇ ଜାଗାରେ ସରକାରଙ୍କ ଅନୁଦାନ ଆଉ ଟିକେ ଭଲ ଜିନିଷ ଡେଭଲପମେଣ୍ଟ ହୁଅନ୍ତା, ଗୋଟେ ପ୍ରସିଦ୍ଧ ସ୍ଥାନ ଗୋଟେ ହୁଅନ୍ତା ଆଉ।
ହଁ।
ତ ଏଇଟା ଏବେ ଯେ ଲିଙ୍ଗଟା ବଢ଼ିଛି, ଏଇ ଲିଙ୍ଗଟା ଏବେ କେତେ ଫୁଟ ପାଖାପାଖି ହେବ?
ହାରାହାରି ମୋ ଅନୁମାନ ତ 20ରୁ ଉର୍ଦ୍ଧ୍ୱ ହେଇଯିବ।
20-25 ଫୁଟ ପାଖାପାଖି ହେବ ବୋଧେ।
ଠାକୁରଙ୍କ ମାପୁଛି।
ଠାକୁର, ହଁ, ମାପୁଛି, ମାପି ହେବ ନା। ତ ଏଇ ଯେଉଁ ସିଡ଼ିଟା ଅଛି, ଏ ସିଡ଼ିରେ ଚଢ଼ିକି ସେଠି ଯାଇକି ଜଳାଭିଷେକ କରନ୍ତି।
ଜଳ ଅଭିଷେକ କରାଯାଏ। କିନ୍ତୁ ହେଇଠି ଦେଖ, ଡାଳର ଗୋଟେ ଟିଣ ରଖା ହେଇଛି। ସେଇଠି ମହାଦୀପ ରଖାଯାଏ।
ହଁ, ଟିଣଟା ଗୋଟେ ଅଛି।
କିନ୍ତୁ ଏ ବର୍ଷ କ'ଣ କରିବା କିଛି ଆମେ ଜାଣିପାରୁନୁ, ବା ବାବା ବି କହିନାହାନ୍ତି। ସେ ଡାଳଟା ତ ଶୁଖି ଗଲାଣି।
ହଁ, ଡାଳଟା ଶୁଖି ଗଲାଣି, ସେଥିରେ କିଛି ନାହିଁ।
ହେଁ?
ହଁ, ଡାଳଟା ଶୁଖିଗଲାଣି ପା।
ହେଇପାରେ। ସେଟା।
ଯାହା ବାବାଙ୍କ ଇଚ୍ଛା ଯାହା ହବ ଆଉ।
ହଁ।
ଠାକୁର ବୁଝିବେ।
ସୁବିଧା ଅସୁବିଧା ହେଲେ ବାବା ଏଠି ଆଗେ ପ୍ରକଟ କରିଦିଅନ୍ତି, ସ୍ୱପ୍ନ କରିଦିଅନ୍ତି ଆଉ।
ଆଉ ଅନେକ କାହାଣୀ ବୁଝିଲୁ? ଏଇ ଘର ସେଇ ଲୋକଟା ହିଁ କରିଦେଇଛି, ଶ୍ୟାମସୁନ୍ଦର ସିଂ।
ସେ ଘରଟା ବି ସେ କରିଛନ୍ତି। ମାନେ ଯଦି ସରକାରଙ୍କ କିଛି ସାହାଯ୍ୟ ଗୋଟେ ମିଳେ ଯଦି ଏଇ ଜାଗାଟା, କିଛି ଘର କରିକି ତା ଜାଗାଟା ବି ଆଉ ଟିକେ ଡେଭଲପମେଣ୍ଟ ହେଇପାରନ୍ତା।
ସରକାର ସହାୟତା କିଛି ବି ନାହିଁ। ଯଦି ସରକାର ସହାୟତା କରନ୍ତେ, ଆମେ ଯେତିକି ଏଇଠି ତିନି ଜଣ ଆମେ ପୂଜା କରୁଛୁ, ଏକୁଟିଆ ଏତେ ଗୁଡ଼ାକ ତ କରିହେବନି। ତିନି ଜଣ ଲୋକ ଆମେ ପୂଜା କରୁଛୁ। ଆମର ସେମିତି କିଛି ନାହିଁ। ଆମେ ପୂଜା ସାରିକି ଇଏ ଯେମିତି ଦୁଃଖ ଧନ୍ଦାକୁ ଯାଉଛୁ, ଆଉ କ'ଣ କରିବୁ? କିନ୍ତୁ ମୋତେ ଦିନ ସାରା ମୋତେ ହେଇଯାଉଛି। ସବୁ ଯାହା ବି ହଉ, ସେଇ ଠାକୁରଙ୍କୁ ଭରସା, ସିଏ ଯାହା କରିବେ। ଏମିତି ସେପଟର ଗଛ ଗୁଡ଼ାକ ଲଗା ହେଇଛି, ଏଇଟା ଆବଦ୍ଧ ହେଇଛି। ସେ ଗାଁ ଲୋକ ହିଁ ଏଗୁଡ଼ିକ ଆବଦ୍ଧ କରୁଛି। 3 ବର୍ଷ ପରେ ସେମାନେ ଛାଡ଼ିଲେ ଆଉ ସବୁ ତେଣୁ କିଛି କରିବୁ, ଗଛ ଗୁଡ଼ାକ ଲଗା ହେଇଛି, ଆବଦ୍ଧ ନ କଲେ ସେଗୁଡ଼ା ନଷ୍ଟ ହେଇଯିବ।
ନଷ୍ଟ ହେଇଯିବ ଆଉ।
ଯାହା ବି ହଉ ସେମିତି ଇଏ କରି ଆଉ ଏଇଟା ଫାଙ୍କା ଥିଲା ପରେ ଏଇ ଘରେ ମୁଁ ଏକା ହିଁ ରୁହେ ସେତେବେଳେ, ଏକା ହିଁ ରହିଥିଲି।
ହୁଁ ହୁଁ
ତାପରେ କିଛି ଦିନ ପରେ ଗୋଟେ ଝିଅ ଆସିଲା। ଝିଅ ଆସିଲା ଯେ ସେ ପୂଜା ପାଠ ବେଳକୁ ମୋତେ ସାହାଯ୍ୟ କରୁଛି। କରୁଥିଲା ଯଦି ସିଏ ଟିକେ ଖରାପ ବାଟକୁ ଗଲା, କାହିଁକି ଯେ ମୋ କଥା ଟିକେ ମାନିଲାନି। କହିଲା ନା, ମୁଁ ଯିବିନି। ତେଣୁ ମୁଁ ଟିକେ କେତେବେଳେ ଶୋଇପଡ଼େ, ତାର ଚମ୍ପଟ।
ହୁଁ ହୁଁ
ଏମିତି ହେଇକି ନା, ଏମିତିକା ଇଏଟା ଠିକ୍ ନୁହେଁ। ତାପରେ ରାନ୍ଧା ବଢ଼ା କରୁଛି ଏତେ ଏଇଗୁଡ଼ାକ। ସେତେବେଳେ ପ୍ରଥମେ ଯେତେବେଳେ ଲୋକଲୋଚନ ଟିକେ ଗଲା, ବହୁତ ଲୋକ ଆସିଲେ, କିନ୍ତୁ ଏମିତି ଖାଇବା ପାଇଁ ମୁଁ ସମୟ ପାଇଲିନି ସେତେବେଳେ। ଆଉ
ସେଠି ମାନସିକ ବି କରାହେଉଥିବ ଏଠି?
ହଁ, ମାନସିକ ବି କରା, ଏଠି ଲୋକଙ୍କର ମାନସିକ ପୂରଣ ହେଇଛି, ଆଉ କେତେ ଲୋକଙ୍କର ସେମିତି ଟଙ୍ଗା ହେଇଛି।
ମାନସିକ କରେ ଏଠି ମାନେ କିଛି ବନ୍ଧାବନ୍ଧି କରିବା ପାଇଁ ପଡ଼େ?
ହଁ, ବନ୍ଧାବନ୍ଧି କରିବେ। ଆଉ
ମାନସିକ ପୂର୍ଣ୍ଣ ହେଲା ପରେ ଭୋଗ ଭାଗ ନେଇକି ଏମିତି ପୂଜା ବଢ଼ା ହୁଏ, ସେମିତି ପୂଜା ବଢ଼େଇକି ଯାଆନ୍ତି। ଆଉ
ହଁ।
ଆଉ ଏଇ ଯେ ପଥରଟା ଅଛି, ଏଇଟା କି ଠାକୁର ଅଛନ୍ତି?
ଏଠି ରାଧାକୃଷ୍ଣ ଅଛନ୍ତି।
ରାଧାକୃଷ୍ଣ।
ଆଉ ଶୁଣନ୍ତୁ, ଏମିତି ହେଇକି ମୋର ଅସୁବିଧାରେ ପଡ଼ିଗଲି ଯେ ଆଜି ଯଦି ରାତି ପାଇଁ ସମୟ ପାଇନି। ତାପରେ ଯେ ଏମିତି ପରିସ୍ଥିତି ମୋର ଏଇଠି ପଡ଼ି ଆମ ବୋଉଟା ଗଲା, ଏଠି ଛୁଆ ଗୁଡ଼ା ରହନ୍ତୁ, ମୁଁ ଯିମି ରାନ୍ଧିକି ଦେମି। ସେ ଆସିଲା, ଆମେ ରହିଲୁ 2 ଜଣ। ମୁଁ ସେପଟେ ଠିକ୍ ଏମିତିକା ଚନ୍ଦନ ପୁନେଇ ଦିନ ଖାଇ ଖୁଆକି ଆମେ ଶୋଇଲୁ, କିନ୍ତୁ ନିଦ ହେଇନି। ସେ ଘରେ ସେମିତିକା ସେ ଟିଣ କବାଟ ଦିଆ ହେଇକି ଆମେ ଶୋଇଲୁ। ଏଇପଟର ଆସୁଛନ୍ତି ପୁରା 25 ଜଣ ଖଣ୍ଡେ ପୁଅଟା। ସେଇଠି ଗୋଟେ ଖିଜୁରୀ ଗଛ ଅଛି, ସେଇ ଘର ଦେଖାଯାଉଛି ମୋତେ। ସେଇଠି ପହଞ୍ଚିଲାନି। ସମସ୍ତେ ନଣ୍ଡା ହେଇଛନ୍ତି ଆଉ ଚୁରୁକା ରଖିଛନ୍ତି, ପଇତା ନେଇଛନ୍ତି, ଧଳା ବସ୍ତ୍ର ପିନ୍ଧିଛନ୍ତି, କାନ୍ଧରେ ଗୋଟେ ସମସ୍ତେ।
ସମସ୍ତେ? ହଉ।
ଆଉ ଗୋଟେ 3 ଫୁଟିଟା ସିଏ ପିନ୍ଧିଛି, ଏତେ ବଡ଼, ସେଇଠି ପଛରେ ଚାଲିଛି ବାଟ ଆସିଲେ ଆସୁଥାନ୍ତି। ସେତେବେଳକୁ ମୁଁ ଭାବିନି ଯେ ମୁଁ ତ ସେଟାକୁ ପାଲା ପକାଇ ଦେଇଛି, ଆଉ ସେମାନେ ତ ଆସୁଛନ୍ତି, କେମିତି ପଶିବେ? ଆଉ ମୁଁ କିଛି ବାହାରିନି ବର୍ତ୍ତମାନ, ମୋତେ ଦେଖିନି ତ ସେମାନେ ଆସିବେନି ନାହିଁ। କିଛି କରିନି, ତାହେଲେ ବାବାଙ୍କୁ ସ୍ମରଣ କଲି, ପ୍ରଭୁ ତମେ ଯାହା କରିବ। ସେ ବାଟେ ତ ଦେବଗଣ ଆସୁଛନ୍ତି କୀର୍ତ୍ତନ କରି କରିକି, ସେ ବାଟେ ପଶିଲେ କିଛି ପଡ଼ିଲା।
ହଁ, ଯିବା, ସରିଲାଣି।
ଏ ଠାକୁର ହିଁ ଜାଣନ୍ତି। ତାପରେ ଏଇଠି ଯେତେବେଳେ ଠାକୁର ଚାରିପାଖ ବୁଲୁଛନ୍ତି, ଗୀତ ଗାଉଛନ୍ତି, ତାଙ୍କ ଗୀତ ଗୁଡ଼ାକ ସମ୍ପୂର୍ଣ୍ଣ ବୁଝିପାରୁନି। କୋଉଠି ବି ବଜାଉଛନ୍ତି, ମେଘ ବଜାଉଛନ୍ତି, ବଡ଼ ଜମଙ୍କର ନାଚୁଛନ୍ତି। ହଁ, ଏଇ ପଛରେ ଯେଉଁ 3 ଫୁଟିଆଟା ଅଛି, ସିଏ ବଡ଼ କମେ ଗହଳି ଆସି ଇଏ କରୁଛି। ଲାଷ୍ଟ ବେଳକୁ ଆମର ଶଙ୍ଖ ଥିଲା, ସେ ଶଙ୍ଖଟା ଧରିଲା। ତାହେଲେ ପରେ ଦେଖିଲି ଏଇଟା ଗୋଟେ ଏଇ ଭିତରେ ଶଙ୍ଖଟା ରଖିଛନ୍ତି, ଏଇଟା କି ଶଙ୍ଖ? ଠୁକୁରେଇ ଦେଲା। ମୁଁ ଦେଖୁଛି ସେ ଘର ଭିତରେ, ଆଉ ଭାଙ୍ଗିଦେଲା ଗୋଟେ। ତାପରେ କେତେବେଳେ ବାହାରିକି ଗଲେ ମତେ ଆଉ ଜଣା ନାହିଁ, ଦେଖି ବି ପାଇନି। ତାପରେ ରାତି 4ଟାରେ ଉଠିକି ମୁଁ ଏଗୁଡ଼ାକୁ ଝାଡ଼ୁ ମାରେ, ଝାଡ଼ୁ ମାରିକି ତାପରେ ମୋ ନିତ୍ୟ କର୍ମ ସାରିକି ଗଣେଶଙ୍କୁ ଆହ୍ୱାନ କରିବି, ଦେବଙ୍କୁ ଆହ୍ୱାନ କରିବି, ତାପରେ ଯାଇକି ଭିତରକୁ ବସିବି। ପଶିଲା ପରେ ଏମିତି ସଫା କରୁଥାଏ, ଝାଡ଼ୁ ମାରୁଥାଏ, ପାଇଗଲି ଶଙ୍ଖ ଗୋଟା। ଶଙ୍ଖ କେମିତି ଭାଙ୍ଗିଲା ମୋର ସେ କଥା ମନେ ପଡ଼ୁନି, କେମିତି ଭାଙ୍ଗିଲା, କିଏ ଭାଙ୍ଗିଲା, ଭାବୁ ଭାବୁ ହଠାତ୍ ମନେ ପଡ଼ିଗଲା, ଓହୋ, କାଲି ସେ 3 ଫୁଟିଆ ପରେ ଧରିଥିଲା, ସେଇ ଭାଙ୍ଗି ଦେଇଥିଲା। କାହିଁକି ଭାଙ୍ଗିଲା ଏସବୁ କଥା କିଛି ଗୋଟେ କାରଣ ଥିବ ନା। ଯାଇକି ସେଇ ଗଣେଶ ପାଖର ଶଙ୍ଖ ଗୋଟେ ଏପର୍ଯ୍ୟନ୍ତ, ସେଇ ଶଙ୍ଖ ଆଉ ଏଇଟା ଗୋଟେ ଯେଉଁ ରଖିଥିଲେ ଭାଙ୍ଗିଲା, ସେଇ ଶଙ୍ଖ ଗୋଟେ ଜାଗାରେ ରଖିବି। ଦେଖିନି ଯେ ସେ ଶଙ୍ଖଟା ସିମେଣ୍ଟ ମିଶା ହେଇଛି।
ଓହୋ।
ସେଥିପାଇଁ ଭାଙ୍ଗିଲା।
ସେଇଥିପାଇଁ ଭାଙ୍ଗିଗଲା।
ଶଙ୍ଖ ବର୍ତ୍ତମାନ ସୁଦ୍ଧା ସେ ଭିତରେ ନାହିଁ, ସେ ବାହାରେ ଅଛି।
ବାହାରେ ଅଛି ସେଇଟା। ଏଇଟା ମାନେ ଏଇ ଶିବଲିଙ୍ଗର ଏଇଟା ହେଉଛି କାହାଣୀ।
ଆହୁରି କାହାଣୀ।
ଆହୁରି ବହୁତ, ଆହୁରି ବହୁତ କାହାଣୀ ଅଛି।
ବହୁତ କାହାଣୀ ଅଛି, ବହୁତ କାହାଣୀ ପରେ ଟିକେ ଯଦି ଆଗରୁ କହିତେ, ମୂଳରୁ ମୁଁ ଆରମ୍ଭ କରେ, ମୂଳରୁ ତ କହିଛି, କିନ୍ତୁ ମୋ ଝିଅ ବିଷୟରେ ବି ଆହୁରି କାହାଣୀ ଅଛି।
ତ ଏଇ ଜାଗାଟା ମାନେ ଯଦି ସରକାର କିଛି ଅନୁ ଥାଏ, ତାହେଲେ ଜିନିଷ କି ଡେଭଲପ୍ ହେଇପାରନ୍ତା।
ଡେଭଲପ ବହୁତ ଏଇଠି ଡେଭଲପ ହୁଅନ୍ତା।
ତ ଯଦି ମାନେ ସରକାରଙ୍କ କିଛି ମୋ ଭିଡିଓ ପହଞ୍ଚା ସରକାରଙ୍କ ପାଖରେ, ତ ରିକ୍ୱେଷ୍ଟ ରହିଲା କି ଯଦି ଏଇ ଜାଗାରେ ସରକାରଙ୍କର କିଛି ଆଖି ପଡ଼ନ୍ତା କିମ୍ବା ଏଇ ଜାଗା ଉପରେ କିଛି ଯଦି ସରକାର କିଛି ଧ୍ୟାନ ଦିଅନ୍ତେ, ତ ଜାଗାରେ ଗୋଟେ ତୀର୍ଥ ସ୍ଥାନ ଗୋଟେ ହେଇପାରନ୍ତା।
ଲୋକ ଜାଣିପାରୁନାହାନ୍ତି। ତୀର୍ଥସ୍ଥାନ ନିହାତି।
ତ ଦେଖିତେ ବାବା ତ କେମିତି କ'ଣ କହିଲେ ଯେ ମାନେ ଏଇ ଲିଙ୍ଗ ବିଷୟରେ ବାବା କହିଲେ। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ତ ଆଜି ପାଇଁ ରହୁଛି। ଲଭ୍ you, ଜୟ ଜଗନ୍ନାଥ।